ତିଖିରି ସରପଞ୍ଚ ଚାମେଲି ଙ୍କୁ ନ୍ୟାୟ ଦାବୀରେ ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହିତ ଦାବିପତ୍ର ପ୍ରଦାନ।
ଦେଖନ୍ତୁ, 5-6 ଦିନ ଧରି ଯେଉଁଭଳି ଭାବରେ ଗୋଟେ ଝିଅ ଆକ୍ରମଣ କରାଯାଇଛି, ବିଡିଓ ଏବଂ ଆଇଆଇସିଙ୍କ ଅଣ୍ଡରରେ ଯେଉଁଭଳି ଭାବରେ ତାକୁ ଆକ୍ରମଣ କରାଯାଇଛି, ତା ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ
ଗର୍ବ ଗୌରବ ନାରୀ ସମାଜ ପାଇଁ ଆମର ଉନ୍ନତି ପଥରେ ଚାଲିଥିବା ଲିପ୍ସା ଭଉଣୀ, ଏଠାରେ ଉପସ୍ଥିତ ଥିବା ଆମର ଯୁବ କଂଗ୍ରେସର ସମସ୍ତ ସାଥୀ, ନାରୀ ବନ୍ଦନା କରୁଥିବା ବିଜେପି ସରକାର,
କାର୍ଯ୍ୟାଳୟ ଘେରାଉ କରାଯାଉଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଉଛି ଏବଂ ଜିଲ୍ଲାପାଳଙ୍କୁ ଆଜି ଆମର ଦାବି ରହିବ ତୁରନ୍ତ ତାଙ୍କୁ ଗିରଫ କରାଯାଉ, ଆଇଆଇସି ଏବଂ ବିଡିଓ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏସ୍ପିଙ୍କୁ ତୁରନ୍ତ ଏଠୁ ବଦଳି କରାଯାଉ।
ନାରୀ ବନ୍ଦନା କରୁଥିବା ଆମର ଇଏ ବିଜେପି ସରକାର ତା ମୁହଁକୁ ଲଜ୍ଜା ନାହିଁ। ତମେ ନାରୀ ସମ୍ମାନ କଥା କହୁଛ,
ନ କଲେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ।
ନାରୀ ପ୍ରତି ଅତ୍ୟାଚାର କରୁଛ, ଲୋକ ପ୍ରତି।
କେଉଁଭଳି ଭାବରେ ଓଡ଼ିଶାରେ ପରିସ୍ଥିତି କେଉଁଭଳି ଭାବରେ ଅଛି ଆପଣ ଦେଖୁଥିବେ।
ଲିପିକା ପାତ୍ର, ମୁଁ ଯୁବ କଂଗ୍ରେସର ଜଣେ କର୍ମୀ ଅଛି।
ଆମେ କେନ୍ଦ୍ରାପଡ଼ା ଘଟଣା ନୁହଁ, ପୂର୍ବରୁ ବହୁତ ଘଟଣା ହେଇଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଆମର ଭଉଣୀ ହବ ଯିଏ ଚାମେଲି ଓଝା ଭଉଣୀ, ତାଙ୍କୁ ଯେଉଁଭଳି ଅନମାନୁଷିକ ପାଖରେ ମାରିଛନ୍ତି, ଇଭିନ୍ ଯେଉଁମାନେ ସୁରକ୍ଷା ଦେବା କଥା, ଯେଉଁ ପୋଲିସକୁ ଜନସାଧାରଣ ଭରସା କରୁଛନ୍ତି, ସେ ପୋଲିସ ଆଜି ଭରସା ତୁଟି ଦେଇଛି ଜନସାଧାରଣଙ୍କର।
2 ବର୍ଷ ଭିତରେ କେଉଁଭଳି ଭାବରେ ଘଟଣା ଏବଂ ଯେ ଅପରାଧ ଲୋକମାନଙ୍କୁ ଜବାବ ଦେବା ଘଣ୍ଟା ଇଲେକ୍ସନରେ ଏବଂ ତୁରନ୍ତ ଆଇଆଇସି ଏବଂ ବିଡିଓ ତାଙ୍କୁ ଗିରଫ କରାଯାଉ, ଏସ୍ପିକୁ ତୁରନ୍ତ ନିଲମ୍ବିତ କରାଯାଉ।
ଯେଉଁ ପୋଲିସ, ଯେଉଁ ଲୋକଙ୍କର ଅସୁବିଧା ହେଲେ ଯେଉଁ ପୋଲିସ ପାଖକୁ ଏ ଲୋକ ଯାଆନ୍ତି, ସେଇ ପୋଲିସ ଆଜି ଗୋଟେ ସରପଞ୍ଚକୁ ବାଡ଼ଉଛନ୍ତି।
ନ କରାଯାଏ ଆଗାମୀ ଦିନ ଆହୁରି ଜୋରଦାର ଆନ୍ଦୋଳନ
ଯଦି ସରପଞ୍ଚ ଏଠି ମାଡ଼ ଖାଉଛି, ତାହେଲେ ସାଧାରଣ ଜନତାଙ୍କର ଏଠି ଅବସ୍ଥା କ'ଣ ହେବ ଆପଣମାନେ ଭାବନ୍ତୁ। ଏ ସରକାର ଯେତେବେଳେ ଆସିଥିଲା ମହିଳା କାର୍ଡ଼ ଖେଳିକି ଆସିଥିଲା, କିନ୍ତୁ ଆଜି ମହିଳା କାର୍ଡ଼ ଖେଳିକି ଏଠି ମହିଳାଙ୍କୁ ତଳକୁ ଠେଲିକି ନିଜ ଉପରକୁ ତାଙ୍କ ମୁଣ୍ଡ ଉପରେ ଗୋଡ଼ ରଖିକି ଏଠି ତାଣ୍ଡବ କରୁଛି ଏ ସରକାର। ଏ ସରକାର ଗୋଟେ ସରପଞ୍ଚକୁ ମାଡ଼ ମାରୁଛି। ଏ ସରକାର ଯେ ସରପଞ୍ଚ ଯେତେବେଳେ ତାଙ୍କର ଦାବି ରଖିକି ଯାଉଛନ୍ତି ବ୍ଲକ କାର୍ଯ୍ୟାଳୟକୁ, ସେଠି ବିଡିଓ ତାଙ୍କୁ ଅସାଧାରଣ କରୁଛନ୍ତି। ଯଦି ଗୋଟେ ବିଡିଓ ଏଇଭଳିଆ କାର୍ଯ୍ୟ କରିପାରୁଛନ୍ତି, ଏ ମଣିଷ କୋଉ ଭଳିଆ ମଣିଷ? ଏମାନେ ପଶୁ।
ଟିକେ ପରିଚୟ।
ଜିଲ୍ଲା ଯୁବ କଂଗ୍ରେସ ସଭାପତି ଲକ୍ଷ୍ମୀପ୍ରିୟା ନାୟକ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜ୍ଞା, ଆମର ରାଜ୍ୟ ଯୁବ କଂଗ୍ରେସର ସଭାପତି ଆସିଥିଲେ। ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛୁ ଏବଂ 72 ଘଣ୍ଟା ସମୟ ମାଗିଛୁ। ଯଦି 72 ଘଣ୍ଟା ଭିତରେ ଯଦି କୌଣସି ଚାମେଲି ଓଝାଙ୍କ ପ୍ରତି କୌଣସି ନ୍ୟାୟ ଦାବିରେ ଆମକୁ ସରକାର କୌଣସି ଏହାର ଉତ୍ତର ନଦେଲେ, ତାହେଲେ ଆମେ ଆଗାମୀ ଦିନରେ 72 ଘଣ୍ଟା ଭିତରେ ଆଇନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ଯୁବ କଂଗ୍ରେସ।
ଆଜି ଏସ୍ପି ଏବଂ ମହାକାଳପଡ଼ା ବିଧାୟକ କୁଶପୁତ୍ତଳିକା ଆପଣ ଦାହ କଲେ, ତାଙ୍କର କ'ଣ?
ଆଜ୍ଞା ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଉତ୍ତର ଆପଣମାନଙ୍କ ପାଖରେ ଅଛି, ସାରା ଓଡ଼ିଶାବାସୀଙ୍କ ପାଖରେ ଅଛି। ବଡ଼ ଦୁଃଖ ପରିତାପର ବିଷୟ, ଚାମେଲି ଓଝାଙ୍କ ନ୍ୟାୟ ପାଇଁ ସାରା ଓଡ଼ିଶାବାସୀ ଅଛନ୍ତି, କିନ୍ତୁ ଇଏ ସରକାର ନାହିଁ, ଓଡ଼ିଶାର ସରକାର ନାହିଁ। ଯେଉଁ ସରକାର ମହିଳାଙ୍କୁ ସୁଭଦ୍ରାର ପରିଚୟ ଦେଇ ଆସିଥିଲା, ଆଜି ସେଇ ମହିଳାଙ୍କ ପାଇଁ ଏ ସରକାର ନୀରବ ସାଜିଛନ୍ତି ଏବଂ କେନ୍ଦ୍ରାପଡ଼ା ମାଟିର ପୁଅ ସାଂସଦ ମହୋଦୟ ବୈଜୟନ୍ତ ପଣ୍ଡା ମଧ୍ୟ ନୀରବ ବସିଛନ୍ତି।
ସରପଞ୍ଚ ଯିଏ ଅଛନ୍ତି ତିଖିରି ପଞ୍ଚାୟତର ଚାମେଲି ଓଝା, ତାଙ୍କ ବିରୁଦ୍ଧରେ ଯେପରି ବିଜେପି ସରକାର ଆଉ ବିଜେପି ସରକାରଙ୍କର ମହାକାଳପଡ଼ା ଏମଏଲଏ ଯେଉଁଭଳି ଭାବରେ ହୀନ ଚକ୍ରାନ୍ତ କରିଛନ୍ତି, ତାଙ୍କ ବିରୁଦ୍ଧରେ 307 ଦଫା ଲଗାଇକି ନନ୍ ବେଲେବୁଲ୍ ୱାରେଣ୍ଟ କରି ତାଙ୍କୁ ଜେଲ୍ ପଠାଇଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ। ସରପଞ୍ଚ ହିସାବରେ, ଲୋକ ପ୍ରତିନିଧି ହିସାବରେ ତାଙ୍କର ସବୁ ପ୍ରକାର ହକ୍ ଅଛି, ସେ ଲୋକଙ୍କ ପାଇଁ ଲଢ଼ିବେ, କିନ୍ତୁ ତାକୁ ଗୋଟିଏ ଅଲଗା ପ୍ରକାର ଆଖ୍ୟା ଦିଆଯାଇ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଗଲା। ଏଥିରେ ମହାକାଳପଡ଼ାର ବିଡିଓ ଏବଂ ଆଇଆଇସି ଏବଂ ବିଧାୟକଙ୍କର ସମ୍ପୃକ୍ତିର ପର୍ଦ୍ଦାଫାଶ ହେଇଛି। ତେଣୁ କଂଗ୍ରେସ, ଯୁବ କଂଗ୍ରେସ ଦାବି ରଖୁଛି ଚାମେଲି ଙ୍କୁ ନ୍ୟାୟ ଦିଆଯାଉ ଏବଂ ଚାମେଲି ଯେଉଁ ଏଫଆଇଆର୍ ଦେଇଛି ବିଡିଓ ଆଉ ଆଇଆଇସିଙ୍କ ବିରୁଦ୍ଧରେ ତାକୁ କାର୍ଯ୍ୟକାରୀ କରାଯାଉ, ନହେଲେ ଏ ଆନ୍ଦୋଳନକୁ ଆଗକୁ ଆହୁରି ଜୋରଦାର କରାଯିବ।
ଆଜି ଗୋଟେ ଭିଡ଼ିଓ ଭାଇରାଲ ହେଉଛି ବିଡିଓଙ୍କ ଚାମ୍ବରର, ଯୋଉଥିରେ କି ଚାମେଲିକୁ ସେଠି ବିଜେପି କର୍ମୀମାନେ ବିରୋଧ କରିବାରେ ଏବଂ ତା ସହିତ ଅଶ୍ଳୀଳ କରିବାର ଭିଡ଼ିଓ ଭାଇରାଲ ହେଇଛି। ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଚାମେଲି ବିରୁଦ୍ଧରେ ଯେଉଁ ଭିଡ଼ିଓଟି ଥିଲା ସେଇଟା ଆଗେ ଭାଇରାଲ ହେଇଗଲା, କିନ୍ତୁ ଚାମିଓର
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।